ଦିନକୁ ଦିନ ଗଞ୍ଜେଇ କାରବାର ବୃଦ୍ଧି ପାଉଛି। ଚେର ଲମ୍ବିଛି ଚାଇଁବସା। ଭୁବନେଶ୍ୱର ଭାୟା ଯାଜପୁର। ଆଜି ଚମ୍ପୁଆ କଲେଜ ନିକଟରୁ ଏକ କାରକୁ ଗୋଡ଼ାଇ ଧରିବା ପରେ ସେଥିରୁ 80 କେଜି ଗଞ୍ଜେଇ ଜବତ ହୋଇଛି। କାରରେ ଥିବା ତିନି ଜଣଙ୍କୁ ପୋଲିସ ଗିରଫ କରି ପଚରାଉଚରା ଚଳାଇଛି। ଅଭିଯୁକ୍ତମାନେ ହେଲେ ରାଜଧାନୀ ଭୁବନେଶ୍ୱରର। ପ୍ରାପ୍ତ ସୂଚନା ଅନୁସାରେ, ଚମ୍ପୁଆ ପୋଲିସ ଗତକାଲି ରାତିରେ ଚମ୍ପୁଆ କଲେଜ ନିକଟରେ ଗାଡ଼ି ଯାଞ୍ଚ କରୁଥିଲା। ଏହି ସମୟରେ ରିମୁଳି ପଟୁ ଏକ ଟାଟା ଇଣ୍ଡିଗୋ କାର ଚମ୍ପୁଆ ଆଡ଼କୁ ଯାଉଥିଲା। ପୋଲିସ କାରଟିକୁ ଯାଞ୍ଚ କରିବା ପାଇଁ ଅଟକାଇବାକୁ ଉଦ୍ୟମ କରିଥିଲା। ହେଲେ କାରଟି ଅଟକି ନଥିଲା। ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଟ୍ରକ୍ ପଶି ଆସିବାରୁ କାରଟି ଆଉ ଆଗକୁ ଯାଇପାରି ନଥିଲା। ପୋଲିସ ଗାଡ଼ି ଯାଞ୍ଚ କରିବାରୁ ଭିତରୁ ଚାରୋଟି ବ୍ୟାଗରେ 80 କେଜି ଗଞ୍ଜେଇ ମିଳିଥିଲା। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ତହସିଲଦାର ଆଲୋକ କୁମାର ପଟେଲ ଓ ଏସ୍ଡିପିଓ ସୁବୋଧ ମଲ୍ଲିକଙ୍କ ଉପସ୍ଥିତିରେ ସେଗୁଡ଼ିକୁ ଜବତ କରାଯାଇଛି। ଗାଡ଼ିରେ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଭୁବନେଶ୍ୱର ଝାରପଡ଼ାର ଦୀପୁ ଦାସ, ୟୁନିଟ୍ 6ର ଗଙ୍ଗନଗରର କୃପାସିନ୍ଧୁ ନାୟକ ଓ ଶିରିପୁରର ପ୍ରଶାନ୍ତ ନାୟକ। ସେମାନଙ୍କୁ ଥାନାକୁ ନେଇ ପୋଲିସ ପଚରାଉଚରା କରୁଛି। କାରରେ ଭୁବନେଶ୍ୱରରୁ ଝାଡ଼ଖଣ୍ଡର ଚାଇବାସାକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ବୋଲି ପୋଲିସ କହିଛି।